So friends, happy Ganesh Chaturthi to all. ଏଥର ଗଣେଶ ଚତୁର୍ଥୀ ଲକଡାଉନ ତ ଲକଡାଉନ, ସଟଡାଉନ ଭିତରେ ପଡୁଛି। ଆଫ୍ଟର ଅଲ୍, କରୋନାରୁ ବଞ୍ଚିବା ପାଇଁ ବୋଧ ହୁଏ ଆମ ସମସ୍ତଙ୍କ ପାଖରେ ସେଇ ଗୋଟିଏ ହିଁ ବାଟ ଅଛି, ଲକଡାଉନ ଅର୍ ସଟଡାଉନ। ତ ଯଦି ସଟଡାଉନ ଅଛି, ୟାର ମିନିଂ ଏଇଆ ନୁହଁ କି ଆମେ ଗଣେଶ ପୂଜା କରିବାନି। ଏମିତି ବି ୟାର ମିନିଂ ଏଇଆ ନୁହଁ କି ଆମେ ବାହାରେ ବୁଲି, ବାହାରେ ଗଭର୍ଣ୍ଣମେଣ୍ଟର ନିୟମ ଆଇନ କାନୁନକୁ ନ ମାନି ଗଣେଶ ପୂଜା କରିବା। ଆମେ ଘରେ ରହିବି କି ବି ଗଣେଶ ଚତୁର୍ଥୀ ସେଲିବ୍ରେଟ କରିପାରିବା। ଏଥର ଗଣେଶ ଚତୁର୍ଥୀ ଲକଡାଉନ ତ ଲକଡାଉନ, ସଟଡାଉନ ଭିତରେ ପଡୁଛି ଆଣ୍ଡ ସମସ୍ତଙ୍କ ଲାଇଫ ପାଇଁ ଇଏ ଗଣେଶ ଚତୁର୍ଥୀ କିଛି ନା କିଛି ସ୍ପେସିଆଲିଟି ରହୁଛି, କିଛି ନା କିଛି ଆମ ପାଇଁ ସ୍ପେସିଆଲ ଏ ଗଣେଶ ଚତୁର୍ଥୀ। ତ ଯଦି ସଟଡାଉନରେ ପଡୁଛି, ଆମେ ତାକୁ ନେଗେଟିଭରେ ନ ନେଇ ଯଦି ଆମେ ପଜିଟିଭରେ ନେବା, ଘରର କିଛି ଯୁଗାଡ଼ ଜିନିଷକୁ ନେଇ ଆମେ ବହୁତ କିଛି ବନେଇ ପାରିବା, ବହୁତ କିଛି ଜିନିଷ ଦେଖେଇ ପାରିବା, ଯୋଉଟା କି ଆମ ପାଇଁ, ଆମ ପିଲାମାନଙ୍କ ପାଇଁ, ଆମ ବଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ରିଅଲ ଲାଇଫରେ ବହୁତ ଆଗକୁ ନଲେଜ ଆସିବ। ସୋ ଆମେ ସେଇପରି ଘରର କିଛି ଯୁଗାଡ଼ ଜିନିଷକୁ ନେଇ ବହୁତ କିଛି ଜିନିଷ କରିବା ପାଇଁ ଚେଷ୍ଟା କରିଛୁ। ଆସନ୍ତୁ ସେ ସବୁ ଉପରେ ନଜର ପକେଇବା। ସୋ ସେଇପରିକା ଯୁଗାଡ଼ ଗୁଡାକ ଭିତରୁ first one is our solar system and second one is Aryabhata and third one is Chandrayaan 2 and GSLV and fourth one is missile BrahMos and Akash. So ଏଇ ଗଣେଶ ପୂଜାରେ ସମସ୍ତଙ୍କୁ କିଛି ନା କିଛି ନଲେଜ ଦେବା ପାଇଁ ଇଏ ହେଲା ଆମର ଏକ ଭିନ୍ନ ଧରଣର ପ୍ରଚେଷ୍ଟା। So friends, that one is solar system. ଆମେ ଯୋଉଟାକୁ ଓଡ଼ିଆରେ କହୁଛେ ସୌର ଜଗତ। ଆମେ ଜାଣିଛେ ଯେ ଆମ ସୌର ଜଗତରେ ଆମର କିଛି କୃତ୍ରିମ ଉପଗ୍ରହ ସହିତ କିଛି ସିପ୍, ଯୋଉଟାକୁ ଆମେ ଲଞ୍ଚିଂ ଭେହିକଲ କହୁଛେ, ସେଇ ସବୁ ଜିନିଷକୁ ଛାଡ଼ିଦେଲା ପରେ ଆଉ ବାକି କିଛିଟା ଆମେ କୃତ୍ରିମ ୱେଷ୍ଟ ଯୋଉଟା ଆମେ ୟୁଜ କରୁଛେ, ମାନେ ଆମ ସରାଉଣ୍ଡିଂରେ ବୁଲୁଛେ ଆମ ସୋଲାର ସିଷ୍ଟମରେ, ତାକୁ ଛାଡ଼ିଦେଲା ପରେ ବାକି ଯେତେ ବି ଗ୍ରହ, ନକ୍ଷତ୍ର, ଉପଗ୍ରହ, ବାମନ ଗ୍ରହ, ଧୂମକେତୁ, କମେଟ୍ସ ଯାହା ବି ଅଛନ୍ତି, ସବୁ ତକକୁ ଆମେ କହୁଛେ ମହାଜାଗତିକ ପିଣ୍ଡ। ତ ଏ ସବୁ ଯୋଉ ମହାଜାଗତିକ ପିଣ୍ଡ, ଫାଷ୍ଟ କଥା ମୁଁ କହିବାକୁ ଚାହିଁବି କି ପ୍ରତି ମହାଜାଗତିକ ପିଣ୍ଡର ନିଜର ଆଲୋକ ନଥାଏ। କେବଳ ତାରା, କିଛି ତାରକାପୁଞ୍ଜ, ଧୂମକେତୁ, ଏମାନଙ୍କର ନିଜର ଆଲୋକ ଥାଏ, କିନ୍ତୁ ବାକି ସମସ୍ତଙ୍କର ନିଜର ଆଲୋକ ନଥାଏ। ତ ବାକି ଯୋଉ ରହିଲେ ଗ୍ରହ, ନକ୍ଷତ୍ର, ଗ୍ରହ, ଉପଗ୍ରହ, ବାମନ ଗ୍ରହ, ସେମାନେ ସବୁ କୌଣସି ନା କୌଣସି ଗୋଟେ ସୋଲାର ସିଷ୍ଟମରେ, ଯେମିତିକି ଆମର ସୂର୍ଯ୍ୟ ଗୋଟେ ନକ୍ଷତ୍ର ବନେଇକି ସେ ବନଉଛି ସୋଲାର ସିଷ୍ଟମ, ତ ସେଇପରିକା କିଛି ଗୋଟେ ସିଷ୍ଟମ ଅଣ୍ଡରରେ ରହି ନିଜକୁ ଆଲୋକିତ କରୁଥିବେ। ତ ଆସନ୍ତୁ ଫାଷ୍ଟ ଦେଖିବା। ସୋ ମିଡିଲ ୱାନ୍ is ସନ୍, ଆମେ ଯୋଉଟା କହୁଛେ ସୂର୍ଯ୍ୟ। ତ ସୂର୍ଯ୍ୟ ବିଷୟରେ ଆମକୁ ବାସ୍ ଏତିକି ଧାରଣା ଅଛି କି ପୃଥିବୀ ପରିକା 1300ଟା ପୃଥିବୀ ଏଣ୍ଟ୍ରି ହେଲା ପରେ ଯାଇ ଗୋଟେ ସୂର୍ଯ୍ୟ ସହିତ ସମାନ ହେଇପାରିବ। ଥରେ ଭାବନ୍ତୁ ଆମ ପୃଥିବୀ କେତେ ବଡ, ତ ଥରେ ଏଇ କଥା ବି ଭାବନ୍ତୁ କି ସୂର୍ଯ୍ୟ କେତେ ବଡ। ତ ସୂର୍ଯ୍ୟ ବିଷୟରେ ଆମ ପାଖରେ ଯାହା ବର୍ତ୍ତମାନର ଡେଟା ଅନୁସାରେ, 2020ର ଡେଟା ଅନୁସାରେ, ସୂର୍ଯ୍ୟ ଭିତରେ ହାଇଡ୍ରୋଜେନ ଆଉ ହିଲିୟମ, ହାଇଡ୍ରୋଜେନ ଆଉ ହିଲିୟମର କିଛିଟା କମ୍ବିନେସନ ଯୋଗୁ ତା ଭିତରୁ ଏନି ଟାଇମ ଆମେ କହିପାରିବା ଅଗ୍ନି ପିଣ୍ଡୁଳା, ନିଆଁ ପିଣ୍ଡୁଳା ଯୋଉଟା ବାହାରୁଥାଏ। ଆଉ ଇଏ ଆମ ସୋଲାର ସିଷ୍ଟମର ସବୁଠୁ ପାଖ ତାରା, ଠିକ ଅଛି। ଇଏ ଗୋଟେ ଗ୍ରହ ନୁହେଁ। ସୂର୍ଯ୍ୟ ଆମର ଗୋଟେ ଗ୍ରହ ନୁହେଁ। Sun is not a planet. ସୂର୍ଯ୍ୟ ଗୋଟେ ତାରକା ଅର୍ ଆମେ ଯୋଉଟାକୁ ତାରା କହୁଛେ। ତ ସୂର୍ଯ୍ୟ ଚାରିପଟେ ଆମର ଷ୍ଟାର୍ଟିଂରୁ କୁହାଯାଉଥିଲା କି ନଅଟି ଗ୍ରହ ବୁଲୁଛି, କିନ୍ତୁ 2006 ମସିହା ପରେ ପ୍ଲୁଟୋକୁ ଆମେ ଯେତିକି ବେଳେ ବାମନ ଗ୍ରହ ହିସାବରେ ନେଇଗଲେ, ତା ପରଠାରୁ ଆମେ କହୁଛେ କି ମାତ୍ର ଆମର ଆଠଟି ଗ୍ରହ ଅଛି। ତ ଆସନ୍ତୁ ସବୁ ବିଷୟରେ ପଢିବା। So friends, that one is first planet of our solar system. ଆମ ସୋଲାର ସିଷ୍ଟମ, ଆମ ସୌର ଜଗତର ସବୁ ପ୍ଲାନେଟ ଭିତରେ ସୂର୍ଯ୍ୟର ପାଖକୁ ଲାଗିଥିବା ଗ୍ରହ, ଯୋଉଟା କି ଆମେ ଫାର୍ଷ୍ଟ ପ୍ଲାନେଟ କହୁଛେ, ସିଏ ହେଲା ବୁଧ। ବୁଧ ଆମର ଆଠଟି ଯାକ ପ୍ଲାନେଟ, ଆପଣ ଯାହା ବି ଦେଖୁଛନ୍ତି, ଆଠଟି ଯାକ ପ୍ଲାନେଟରୁ, ଆଠଟା ଯାକ ଗ୍ରହ ଭିତରୁ ସବୁଠୁ ଛୋଟ ଗ୍ରହ ହେଲା ବୁଧ। ଆଣ୍ଡ ବୁଧ ସୂର୍ଯ୍ୟର ସବୁଠୁ ପାଖରେ ରହୁଥିବାରୁ ସବୁଠୁ ଅଧିକ ଟେମ୍ପରେଚର ବୁଧ ଭିତରେ ହିଁ ଥାଏ। ବୋଧ ହୁଏ ସେଇଥିଲାଗି ବୁଧରେ ଜୀବଜଗତ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇପାରିନି। ଆଉ ବୁଧ ହେଲା ସବୁଠୁ ଛୋଟ ଗ୍ରହ। ବୁଧ ପରେ ଆସିବା ଶୁକ୍ର। ଫାର୍ଷ୍ଟ କଥା ହେଲା, ଶୁକ୍ର ଆମ ପୃଥିବୀ ଯେତେ ବଡ, ତା ସହିତ ସେମ୍ ସାଇଜ, ତାମାନେ ପୃଥିବୀକୁ ଆମେ ଯେତିକି ବଡ଼ କହିବା, ଶୁକ୍ର ବି ସେମ୍ ତାରି ସାଇଜର। ଆଉ ଶୁକ୍ର ହଉଛି ଆମ ସିଷ୍ଟମର, ସୋଲାର ସିଷ୍ଟମର ସେକେଣ୍ଡ ପ୍ଲାନେଟ। ଆଫ୍ଟର that ଶୁକ୍ର ପରେ ଆସୁଛି ଆମର ପୃଥିବୀ, ଥାର୍ଡ ପ୍ଲାନେଟ ଆମେ ଯୋଉଟା କହିବା। ଶୁକ୍ରର ସାଇଜ, ପୁଣି ଥରେ କହୁଛି, ଶୁକ୍ରର ସାଇଜ ଆଉ ପୃଥିବୀର ସାଇଜ ସେମ୍। ଆଣ୍ଡ ଶୁକ୍ର, ସରି, ପୃଥିବୀ କଥା ମୁଁ ଏକ୍ସଟ୍ରା କହିବାକୁ ଚାହିଁବିନି, କାହିଁକି ନା ପୃଥିବୀରେ ଆମେ ସମସ୍ତେ ରହୁଛେ ଆଉ ପୃଥିବୀର ଉପରେ ରହୁଛେ। ସୋ that ପୃଥିବୀ ବିଷୟରେ ସମସ୍ତଙ୍କୁ ଧାରଣା ଅଛି। ଜୀବଜଗତ, କୁକୁର, ବିଲେଇ, ମାକଡ଼, ମଣିଷ ସମସ୍ତେ ଏଇ ପୃଥିବୀ ଉପରେ ବାସ କରୁଛେ। ଜଳ, ବାୟୁ, ଆକାଶ ଯାହା ବି ଅଛି, ସବୁ ଜିନିଷକୁ ଆମେ ୟୁଜ କରୁଛେ। ସୋ ପୃଥିବୀ ଉପରେ ମୁଁ ଅଧିକ କିଛି କହିବାକୁ ଚାହିଁବିନି। ଆଉ ଗୋଟେ କଥା କହିବାକୁ ଚାହିଁବି, ପୃଥିବୀର ମାତ୍ର ଗୋଟିଏ ଉପଗ୍ରହ, ଯୋଉଟାକି ହେଲା ଚନ୍ଦ୍ର। ଆଉ ୟା ବାଦେ ବି ଆମେ କିଛିଟା ଏକ୍ସଟ୍ରା କୃତ୍ରିମ ଉପଗ୍ରହ, ଯୋଉଟାକୁ ଆମେ ମ୍ୟାନ୍ ମେଡ୍ ସାଟେଲାଇଟ୍ କହୁଛେ, ଆଜ୍ ୟୁଜୁଆଲ ନର୍ମାଲ ଲାଙ୍ଗୁଏଜରେ ତ ସାଟେଲାଇଟ୍ ହିଁ କହୁଛେ, ଯୋଉଟାକି ଆମେ ଛାଡୁଛେ କମ୍ୟୁନିକେସନ ପାଇଁ, ନାଭିଗେସନ ପାଇଁ, ବହୁତ ଜିନିଷ ପାଇଁ, ଆଣ୍ଡ୍ରଏଡ ସିଷ୍ଟମ ପାଇଁ, ବହୁତ ଜିନିଷ ପାଇଁ ଆମେ ଅଲଗା ଅଲଗା କୃତ୍ରିମ ସାଟେଲାଇଟ୍ ଲଞ୍ଚ କରୁଛେ, ମାନେ ଛାଡୁଛେ। ଆଫ୍ଟର that ପୃଥିବୀ ପରେ ଆସୁଛି ମଙ୍ଗଳ। ଫାଷ୍ଟ କଥା ମୁଁ କହିବାକୁ ଚାହିଁବି, ବୁଧ ହଉଛି ସବୁଠୁ ଛୋଟ ପ୍ଲାନେଟ, ତାଠୁ ବଡ ହେଲା ମଙ୍ଗଳ, ମଙ୍ଗଳ ପରେ ପୃଥିବୀ ଆଉ ଶୁକ୍ର। ତା ମିନିଂ ଏଇଆ କି ମଙ୍ଗଳର ସାଇଜ, ମଙ୍ଗଳ ଗ୍ରହର ସାଇଜ ପୃଥିବୀର ସାଇଜ ଠୁ ସାମାନ୍ୟ ଛୋଟ, ଅଧିକା ଛୋଟ ନୁହେଁ, ସାମାନ୍ୟ ଛୋଟ। ୟାର ଦିଟା ଉପଗ୍ରହ ଅଛି, ତା ମାନେ ପ୍ରାକୃତିକ ଉପାୟରେ ମଙ୍ଗଳ ପାଖରେ ଦୁଇଟା ମାତ୍ର ଉପଗ୍ରହ ଅଛି। ମାନେ ଆମର ଯେମିତି ଗୋଟେ ଉପଗ୍ରହ ହେଲା ଚନ୍ଦ୍ର, ମଙ୍ଗଳର ସେମିତି ଦୁଇଟା ଉପଗ୍ରହ ଅଛି। ଆଉ ମଙ୍ଗଳକୁ ଆମେ ଯେତିକି ବେଳେ ସ୍ପେସରୁ ଦେଖୁଛେ, ସେତିକି ବେଳେ ଆମ ମଙ୍ଗଳଟା ଆମକୁ ଦେଖାଯାଏ କେମିତି? ରେଡ୍ ପରିକା। ତ କେହି କେହି ଏହାକୁ ନାଲି ଗ୍ରହ ରେଡ୍ ପ୍ଲାନେଟ ବି କୁହାଯାଏ। ଆଫ୍ଟର that ମଙ୍ଗଳ ପରେ ଆସୁଛି ବୃହସ୍ପତି। ଆମର ଯେତକ ସୋଲାର ସିଷ୍ଟମ ଅଛି, ଯେତକ ପ୍ଲାନେଟ୍ସ ଅଛି, ସବୁଠାରୁ ବଡ ପ୍ଲାନେଟ ହେଲା ଜୁପିଟର, ଯୋଉଟାକି ଆମେ କହୁଛେ ଓଡ଼ିଆରେ ବୃହସ୍ପତି। ଆମ ଇଣ୍ଡିଆନ ମାଇଥୋଲୋଜି ଅନୁସାରେ ଦେବତାମାନଙ୍କର ଗୁରୁକୁ ବୃହସ୍ପତି ବି କୁହାଯାଏ। ତ ମୁଁ ଜାଣିନି ଆମ ଇଣ୍ଡିଆନ ମାଇଥୋଲୋଜିର ତା ସହିତ କିଛି ଲିଙ୍କ ଅଛି ନା ନାହିଁ, କିନ୍ତୁ ଏତିକି ଜାଣିଛି କି ବୃହସ୍ପତି ସବୁଠାରୁ ବଡ ପ୍ଲାନେଟ। ଆଣ୍ଡ ବୃହସ୍ପତି କଥା ଯଦି ଆମେ ଦେଖିବାକୁ ଚାହିଁବା, ତ ବୃହସ୍ପତିର ଅଲ୍ ଟୋଟାଲ ଉପଗ୍ରହ ସଂଖ୍ୟା ହେଲା 79। ତା ମିନିଂ 79ଟି ଉପଗ୍ରହ ଆମର ବୃହସ୍ପତିରେ ରହୁଛି। କିନ୍ତୁ 79ଟି ଉପଗ୍ରହ ମଧ୍ୟରୁ ମାତ୍ର 53, 53, ମାତ୍ର 53ଟି ଉପଗ୍ରହର ଆମେ ନେମ୍ ଦେଇପାରୁଛେ। ଯେମିତିକି ଆମ ପୃଥିବୀର ଉପଗ୍ରହର ନାଁ ଆମେ ଚନ୍ଦ୍ର ଦେଇଛେ, ସେମିତି ତାର 79ଟା ପ୍ଲାନେଟ ଯୋଉ ଉପଗ୍ରହ, ପ୍ରାକୃତିକ ଉପଗ୍ରହ ଯୋଉଟା ସାଟେଲାଇଟ, ନ୍ୟାଚୁରାଲ ସାଟେଲାଇଟ, ତା 79ଟା ଭିତରୁ ଆମେ ମାତ୍ର 53ଟାର ନାଁ ଦେଇପାରିଛେ। ବାକି ବର୍ତ୍ତମାନ ସୁଦ୍ଧା ବି 26ଟା ପ୍ଲାନେଟର ଆମେ ନାଁ ଦେଇପାରି ନାହିଁ। ତା ମାନେ ଏଇଆ ନୁହଁ ଯେ ସେଠି ପ୍ଲାନେଟ ନାହିଁ, ପ୍ଲାନେଟ ଅଛି, ବଟ୍ ଆମେ ତା ନେମ୍ ଦେଇପାରିନେ, ବୁଝିପାରିଲେ? ଆଫ୍ଟର that Jupiter. ଏଇଠି ଜୁପିଟର ବିଷୟରେ ମୁଁ ଆଉ ଗୋଟେ ଡେଟା ଦେଇଦେବାକୁ ଚାହିଁବି, ଏଇଆ କି ଯଦି ଆଜି ଆମ ପୃଥିବୀ ଉପରକୁ କି ବୁଧ, ଶୁକ୍ର କାହା ବି ଉପରକୁ ଅଧିକ ଆମେ ଯୋଉଟା ଧୂମକେତୁ କହିବା, ଇଏ ଆଷ୍ଟେରଏଡ କହିବା, ଏଇସବୁ ଜିନିଷ ପୃଥିବୀକୁ ଯଦି ବାଡେଇ ହଉନି, ତ ତାର ଗୋଟେ ସବୁଠୁ ମେନ୍ କଜ ହେଲା ଜୁପିଟର। ଏଇଟା ମନେ ରଖନ୍ତୁ। ତା ମାନେ ଜୁପିଟର ଥିବା ଯୋଗୁ ଯାହା ବି ଆମର ଆଷ୍ଟେରଏଡ ରହୁଛି, ସବୁ ଜିନିଷ ଜୁପିଟରରେ ମାଡ଼ ହେଇଯାଉଛି ଆଉ ଜୁପିଟର ତାକୁ ଆଟ୍ରାକ୍ଟ କରିକି ତା ଆଡକୁ ନେଇଯାଉଛି। ଜୁପିଟର ସର୍ଫେସରେ, ବୃହସ୍ପତିର ସର୍ଫେସରେ ଯାଇକି ସେ ପଡୁଛି ଆଉ ପୃଥିବୀ ଉପରେ ଆସୁନାହିଁ। ଏଥିଲାଗି ତ ଆମ ସମସ୍ତଙ୍କୁ ଜୁପିଟରକୁ ବି thanks ଦେବାକୁ ପଡିବ। After that, this one is Saturn. ମନେ ରଖନ୍ତୁ, ୟାକୁ ରିଙ୍ଗ ପ୍ଲାନେଟ କୁହାଯାଏ, ଆମେ ଓଡ଼ିଆରେ ଯାହାକୁ ଶନି ଗ୍ରହ କହୁଛେ। ତା ମିନିଂ ୟା ଚାରିପଟେ ପଥରର ଗୋଟେ ବଳୟ ଅଛି। ଏତିକି ମନେ ରଖନ୍ତୁ, ୟା ଚାରିପଟେ ପଥରର ଗୋଟେ ବଳୟ ଅଛି, ସେଥିପାଇଁ ଆମେ ତାକୁ କହୁ କି ବଳୟ ଗ୍ରହ। ଆଉ ୟାର ଯୋଉ ବଳୟ ଅଛି, ସେଟା ପୁରା ପଥରରେ ତିଆରି। ୟାର ବଡି ଷ୍ଟ୍ରକ୍ଚରଟା କିଛିଟା ଗ୍ୟାସିୟସ୍ ଫର୍ମେସନ ଦ୍ୱାରା ବନା ହେଇଛି। ଆଉ ଇଏ ଆମ ସୋଲାର ସିଷ୍ଟମର ଦ୍ୱିତୀୟ ବୃହତ୍ତମ ଗ୍ରହ। ତାମାନେ ସବୁଠୁ ବଡ ବୃହତ୍ତମ ଗ୍ରହ ହେଲା ଜୁପିଟର, ଆଉ ତାପରେ ସେକେଣ୍ଡ ବୃହତ୍ତମ, ଦ୍ୱିତୀୟ ବୃହତ୍ତମ ଗ୍ରହ ହେଲା ସାଟର୍ନ, ଶନି ଆମେ ଯୋଉଟାକୁ କହୁଛେ। ଆଫ୍ଟର that ଶନିର ବହୁତ ଗୁଡାଏ ସାଟେଲାଇଟ ଅଛନ୍ତି। ତ ବହୁତ ଗୁଡାଏ ସାଟେଲାଇଟ ଭିତରୁ ତାର ଗୋଟେ ସାଟେଲାଇଟ ଅଛି, ତା ନାଁ ହେଲା ଟାଇଟାନ। ମନେ ରଖିଥାନ୍ତୁ, ଟାଇଟାନ।
ସେ ଟାଇଟାନର ସାଇଜ ପୁରା ଆମ ପୃଥିବୀ ସାଇଜ ପରିକା, ଏତିକି ମନେ ରଖିଥାନ୍ତୁ। After Saturn, this one is known as Uranus or Uranus. ଆମେ ଓଡ଼ିଆ ବୁକ୍ ରେ ବି ଆମର ଲେଖାଯାଏ ୟୁରେନ୍ସ। ମନେ ରଖନ୍ତୁ, ୟୁରେନ୍ସ ଆଉ ନେପଚୁନ ଦେଖିବାକୁ ଆଫ୍ଟର ଅଲ୍ ବ୍ଲୁ କଲର, କିନ୍ତୁ ନେପଚୁନର ରଙ୍ଗ ୟୁରେନ୍ସ ଅପେକ୍ଷା ଟିକେ ଗାଢା ବ୍ଲୁ ଆସେ। ଆଉ ୟୁରେନ୍ସକୁ ଆମର ଆଇସ୍ ଜାଏଣ୍ଟ ପ୍ଲାନେଟ କୁହାଯାଏ। ଏଇଟା ମନେ ରଖିଥାନ୍ତୁ, ଆଇସ୍ ଜାଏଣ୍ଟ ପ୍ଲାନେଟ। ସେ ଟିକେ ଥଣ୍ଡା ଥାଏ, ତ ତା ଜାଗାରେ ମାନେ ତା ସର୍ଫେସରେ କିଛି ଜିନିଷ ଆମର ବରଫ ଷ୍ଟେଜରେ ଦେଖାଯାଏ। ଏମିତିରେ ଆମେ କହିପାରିବାନି ସେଠି ପାଣି ଅଛି ନା ନାହିଁ, କିନ୍ତୁ ଯାହା ବି ଅଛି ତାହା କଠିନ ଅବସ୍ଥାରେ ଥାଏ due to lack of sunlight. ତାମାନେ ସନଲାଇଟ୍ ସେଠି ପଡ଼େନି, ସେଥିଲାଗି ସେଠି କ'ଣ ଥାଏ ନା ଆମର କିଛି ଜିନିଷ ବରଫ ଷ୍ଟେଜରେ ଦେଖିବାକୁ ମିଳେ। ଆଉ ସେକେଣ୍ଡ ଜିନିଷ ହେଲା, ୟୁରେନ୍ସ ଆଉ ନେପଚୁନ ଆମର ସେମ୍ ସାଇଜ। ଯେମିତି ମୁଁ ଆଗରୁ କହିଛି କି ପୃଥିବୀ ଆଉ ଶୁକ୍ର ସେମ୍ ସାଇଜର, ସେମିତି ୟୁରେନ୍ସ ଆଉ ନେପଚୁନ ସେମ୍ ସାଇଜର। ଆଉ ଏମାନେ so much bigger than Earth, ତାମାନେ ପୃଥିବୀଠୁ ବହୁତ ବଡ଼ ପ୍ଲାନେଟ ଏମାନେ। ୟାଙ୍କ ଭିତରେ ୟୁରେନ୍ସର ଗୋଟେ ଶନି ପରିକା ବଳୟ ଅଛି, ବଟ୍ ବହୁତ କ୍ଷୀଣ ବଳୟ, ଆମେ ଯୋଉଟା ବହୁତ ଛୋଟ ବଳୟ କହିପାରିବା। ଆଉ ୟୁରେନ୍ସର ଆମର 27ଟା ନ୍ୟାଚୁରାଲ ସାଟେଲାଇଟ, ପ୍ରାକୃତିକ ଉପଗ୍ରହ ତା ଚାରିପଟେ। ଆମର ଯେମିତି ପୃଥିବୀର ଗୋଟେ ଚନ୍ଦ୍ର ଅଛି, ସେମିତି ତା ଭିତରେ ତା ସରି ତା ଚାରିପଟେ 27ଟା ଉପଗ୍ରହ ରହୁଛି। After that, come to our last planet of solar system, that is known as Neptune. And Neptune ଆମର ସବୁ ସୋଲାର ସିଷ୍ଟମ ଭିତରେ ସବୁଠୁ ଦୂରରେ ରୁହେ। ଏଠି ବି କିଛି ଜିନିଷ ଆମର ଆଇସ୍ ଫର୍ମେସନରେ ମିଳିଥାଏ। ୟା ବିଷୟରେ ବର୍ତ୍ତମାନର ଟେକ୍ନୋଲୋଜିକାଲ ଡାଟା ଅନୁସାରେ ଏଥିରେ ମାତ୍ର 14ଟି ଉପଗ୍ରହ। ଆଉ ଏଇ ସବୁ ପ୍ଲାନେଟ, ଆଠଟା ପ୍ଲାନେଟ ପରେ ବି ଆମ ଉପଗ୍ରହରେ ଆମେ କହିପାରିବା ଏଇ ପୃଥିବୀ ମଙ୍ଗଳ ଭିତରେ କିଛିଟା ଆମେ ଆକାଶ ଗଙ୍ଗା ଯୋଉଟା କହୁଛେ ପଥର, ବାକି ବୁଧ, ଶୁକ୍ର, ପୃଥିବୀ, ସରି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏମାନଙ୍କ ଚାରିପଟେ ଏତିକି ପରେ ଗୋଟେ ଲେୟାର ଥାଏ। ଆଣ୍ଡ ସେଇ ଲେୟାରର ବାହାରେ ଜୁପିଟର, ସାଟର୍ନ, ୟୁରେନ୍ସ, ନେପଚୁନ ରହିଥାନ୍ତି। ତ ଏଥିଲାଗି ବାହାର ଚାରିଟା ଗ୍ରହକୁ, ସେଇ ଯୋଉ ପଥରର ଯୋଉ ଲେୟାର ଥାଏ ତାର ବାହାରେ ଯୋଉ ଚାରିଟା ରୁହନ୍ତି କି ଜୁପିଟର, ସାଟର୍ନ, ୟୁରେନ୍ସ, ନେପଚୁନ, ଏଇ ଚାରିଟା ପ୍ଲାନେଟକୁ ଆମେ କହୁ ଆଉଟର ପ୍ଲାନେଟ। ଆଣ୍ଡ ଯୋଉମାନେ ସୂର୍ଯ୍ୟର ପାଖାପାଖି ରହନ୍ତି, ମାନେ ସେଇ ଯୋଉ ଲେୟାର ମୁଁ କହୁଛି ପଥରର ଲେୟାର, ତା ଭିତରେ ଯୋଉମାନେ ରୁହନ୍ତି, ଯେମିତିକି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଏମାନଙ୍କୁ ଇନର ପ୍ଲାନେଟ କୁହାଯାଏ। ୟା ପରେ ଆଉ ଗୋଟେ କନସେପ୍ଟ ହେଲା କି ଆମର ଯେତକ ପ୍ଲାନେଟ ଅଛନ୍ତି, ସବୁ ପ୍ଲାନେଟ ସୂର୍ଯ୍ୟ ଚାରିପଟେ ବୁଲିବା ସହିତ ବି ନିଜ ଚାରିପଟେ ବୁଲିଥାନ୍ତି। ଯେମିତିକି ଯଦି ଆମେ ପୃଥିବୀର ଏକ୍ସାମ୍ପଲ ଦେବା, ତ ପୃଥିବୀ ସୂର୍ଯ୍ୟ ଚାରିପଟେ ମୁଭ୍ କରୁଛି, ସେଥିଲାଗି ଆମର ଋତୁ ପରିବର୍ତ୍ତନ ହଉଛି। ଆମର ଯୋଉଟା 365 ଦିନରେ ଥରେ ଗୋଟେ ରାଉଣ୍ଡ ସୂର୍ଯ୍ୟ ଚାରିପଟେ ମାରୁଛି, ବର୍ଷେ ଲାଗୁଛି ଟାଇମ। ତ ସେଇ ଅନୁସାରେ ଅଲଗା ଅଲଗା ପ୍ଲାନେଟର ଅଲଗା ଅଲଗା ସ୍ପିଡ ରହିଛି, ତ ଆମକୁ ସେଇଆଡ଼େ ଯିବାର ନାହିଁ। ଆଫ୍ଟର that ବାକି ସେଇ ଗତିଟାକୁ ଆମେ କହିଲେ ଯୋଉଟା ସୂର୍ଯ୍ୟ ଚାରିପଟେ ବୁଲୁଛି ସେଟା କହିଲେ ପରିକ୍ରମଣ ଗତି। ସେକେଣ୍ଡ ୱାନ୍, ସେ ତା ନିଜ ଚାରିପଟେ ବୁଲୁଛି। ତାମାନେ ଭାବନ୍ତୁ ସେ ଏଇ ଟାଇପର ବୁଲୁଛି। ଯଦି ପୃଥିବୀ ଇଏ ହୁଏ ମୋ ହ୍ୟାଣ୍ଡ, ତ ସେ ଏଇ ଟାଇପର ନିଜ ଚାରିପଟେ ବୁଲିବା ସହିତ ସୂର୍ଯ୍ୟ ଚାରିପଟେ ବୁଲୁଛି। ଆଉ ନିଜ ଚାରିପଟେ ବୁଲିବାଟାକୁ ଆମେ କହୁଛେ ଆବର୍ତ୍ତନ ଗତି। ଆଉ ଏଇ ଆବର୍ତ୍ତନ ଗତିଟା କି ଆମ ପୃଥିବୀରେ ଦିନ ଆଉ ରାତି ହଉଛି। ଆଶା କରିବା କି ସବୁ ପ୍ଲାନେଟ ବି ସେଇ ଟାଇପର ହିଁ ବୁଲୁଛନ୍ତି। ଆଉ ଆଶା କରିବାର କିଛି କଥା ନାହିଁ, ଏଇଟା ରିଅଲ, ସବୁ ପ୍ଲାନେଟ ବି ସେମିତି ହିଁ ବୁଲୁଛନ୍ତି, କିନ୍ତୁ ସେମାନଙ୍କ ସ୍ପିଡ ଅଲଗା ଅଲଗା। ଧରନ୍ତୁ କି ଶନିକୁ ଅଧିକା ଟାଇମ ଲାଗୁଥିବ ବୁଲିବା ପାଇଁ ସୂର୍ଯ୍ୟ ଚାରିପଟେ, କିନ୍ତୁ ପୃଥିବୀରେ ବର୍ଷେ ଲାଗୁଛି। ତ ଏମିତି ତାଙ୍କ ସ୍ପିଡ ଅନୁସାରେ ଭ୍ୟାରି କରେ, ତ ଆମକୁ ସେପଟକୁ ଯିବାର ନାହିଁ। ବାକି ୟା ପରେ ଆଉ ଗୋଟେ କଥା କହିବି, ତ ଇଏ ଯୋଉ ଟୋଟାଲ ସିଷ୍ଟମ ରହିଲା ଆମର, ଯୋଉଟା ଆମେ କହିଲେ ପୂର୍ଣ୍ଣ ସୌର ଜଗତ, ୟା ବାଦ ବି ଧୂମକେତୁ, ଆଷ୍ଟେରଏଡ ଯାହା ବି ରହିଲେ, ଇଏ ସବୁତକ ଆସ ଯାଅ ରୁହନ୍ତି ଗୋଟେ ସିଷ୍ଟମ ଲାଗି। ସିଏ ହେଲା ଆମର ସୂର୍ଯ୍ୟର ମହାକର୍ଷଣ ବଳ, ଆମେ ଯୋଉଟାକୁ କହୁଛେ ସୂର୍ଯ୍ୟର ଗ୍ରାଭିଟେସନାଲ ଫୋର୍ସ, ମହାକର୍ଷଣ ବଳ ଯୋଗୁଁ ଏମାନେ ସବୁତକ ପ୍ଲାନେଟ, ସେ ଗୋଟେ ୱାନ୍ ଟାଇପ ଅଫ ଆମର ମ୍ୟାଗ୍ନେଟିକ ଫୋର୍ସ, ଆମର ଯେମିତି ଚୁମ୍ବକୀୟ ଶକ୍ତି ପରିକା, ସେ ଗୋଟେ ଟାଇପର ଶକ୍ତି ଯୋଉଟା କି ସମସ୍ତଙ୍କୁ ସୂର୍ଯ୍ୟ ଚାରିପଟେ ବୁଲଉଛି। ବାକି ଏଟା ବି ହବା ସହିତ ଆମେ ଜାଣିବା ଦରକାର କି ସବୁ ପ୍ଲାନେଟର ଚାରିପଟେ ବହୁତ କିଛି ଉପଗ୍ରହ ବୁଲୁଛନ୍ତି। ଆଉ ସେଇ ଉପଗ୍ରହକୁ ବୁଲେଇବା ପାଇଁ ପ୍ରତି ଗ୍ରହ ପାଖରେ ନିଜର ଗ୍ରାଭିଟେସନ ଫୋର୍ସ ଥାଏ, ଯୋଉଟାକୁ ଆମେ କହୁଛେ ମାଧ୍ୟାକର୍ଷଣ ଶକ୍ତି। ତାମାନେ ଆମେ ଯଦି ଦେଖିବା ପୃଥିବୀ କେସରେ, ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, କୋଉଥିଲାଗି ନା ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ, ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ଆଉ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ସିଏ କାହିଁକି ନା ସୂର୍ଯ୍ୟର ମହାକର୍ଷଣ ଶକ୍ତି ଯୋଗୁଁ। କିନ୍ତୁ ବୋଲେ ଇଂଲିଶ ଟର୍ମରେ ଆମେ ଯଦି ଦେଖିବା, ବୋଥ ମାଧ୍ୟାକର୍ଷଣ, ମହାକର୍ଷଣ ଦିଟା ଯାକକୁ ଆମେ ଆଜ ୟୁଜୁଆଲ ଗ୍ରାଭିଟେସନାଲ ଫୋର୍ସ କହିଥାଉ। ଆଜ ୟୁଜୁଆଲ ଏତିକିରେ ଆମର ସୋଲାର ସିଷ୍ଟମ କଭର ହେଲା। ଆଫ୍ଟର that ଦେଖିବା our next model. Thanks for watching. ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍ କରନ୍ତୁ। ଯଦି ମୋର କିଛି ଭୁଲ ଥାଏ ତ କମେଣ୍ଟରେ ଜଣାନ୍ତୁ। ବାକି ଯଦି ଆପଣଙ୍କୁ ଫିଲ୍ ହେଇଥାଏ କି ଏଇ ନଲେଜ କିଛି ଜୁନିୟର ଅର୍ ସିନିୟର ଯାହାକୁ ବି ନିଡ୍ ଅଛି, ଦେନ୍ ତାକୁ ସେୟାର କରନ୍ତୁ। ଏଇପରି କିଛି ଏକ୍ସଟ୍ରା ଇନୋଭେଟିଭ ଭିଡ଼ିଓଜ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଟାଟା, ସି you again. ଧନ୍ୟବାଦ।